ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜାଙ୍କଲିନ ଓ ଅରବିନ୍ଦଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ଆପଣମାନେ ଜାଣିଥିବେ କି ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଙ୍କଲିନ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିବାହର 10 ଦିନ ବିତିଯାଇଛି ଆଉ 10 ଦିନରେ ଦଶ ମଙ୍ଗଳାରେ ନିଜ ସ୍ୱାମୀଙ୍କ ସହ ପ୍ରଥମ ଥର ପାଇଁ ନିଜ ବାପଘରକୁ ଯାଇଛନ୍ତି ଜାଙ୍କଲିନ। ତ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପାଇଁ ନିଜ ବାପଘରକୁ ଆସି ଜାଙ୍କଲିନ କ'ଣ କରିଥିଲେ, କିଭଳି ଭାବେ ମଜାମସ୍ତି ଓ କେଉଁ କେଉଁ କାମ ସବୁ କରିଥିଲେ ନିଜ ଘରକୁ ଆସି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ମୋ ଜେଜେମା ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଦୀର୍ଘ 3 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଙ୍କଲିନ ଓ ଅରବିନ୍ଦ। ତ ଯୋଡ଼ିଟି ବହୁତ ସୁନ୍ଦର ହୋଇଛି ଆଉ ଏହାକୁ ଓଡ଼ିଶାବାସୀମାନେ ବି ବହୁତ ଅଧିକ ପସନ୍ଦ କରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଙ୍କଲିନ ଓ ଅରବିନ୍ଦ ଆଉ ତାଙ୍କର ବିବାହ ଏହା ମଧ୍ୟରେ 10 ଦିନ ବିତିଗଲାଣି। ଆଉ ମେ 30 ତାରିଖ ଦିନ ଦଶମଙ୍ଗଳା ପାଳନ କରିବା ପାଇଁ ଜାଙ୍କଲିନ ନିଜ ସ୍ୱାମୀଙ୍କ ସହିତ ନିଜ ବାପଘରକୁ ଯାଇଥିବାର ନଜର ଆସିଛନ୍ତି ଆଉ ବାଟରେ ନିଜ ସ୍ୱାମୀଙ୍କ ସହ ବହୁତ ସାରା ମଜା ମସ୍ତି କରୁଥିବାର ଦେଖାଯାଇଛନ୍ତି ଜାଙ୍କଲିନ ପରିଡ଼ା। ଆଉ ଏହାର ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଆଉ ସେ କହିଥିଲେ କି ବର୍ତ୍ତମାନ ସମୟରେ ସେ ବହୁତ ଅଧିକ ଖୁସି ଅଛନ୍ତି, କାରଣ ସେ ବହୁତ ଦିନ ପରେ ନିଜ ଘରକୁ ଫେରୁଛନ୍ତି ଆଉ ନିଜ ଘର ଲୋକଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ ଓ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।